ତ ହଁ ଭାଇ, ମୋତେ ମାନେ କିଛି ଜଣ ମାନେ କମେଣ୍ଟ କରିକି ରଖିଦେଉନାହାନ୍ତି ଭାଇ, ଇନଷ୍ଟାଗ୍ରାମର ଏମିତି ଗୋଟେ ମାନେ ଟ୍ରିକ୍ସ ନେଇକି ଆ ଯେ ଆମେ କେମିତି ଇନଷ୍ଟାଗ୍ରାମର ଅନଲାଇନ୍କୁ ହାଇଡ୍ କରିବୁ, କାହାକୁ ଯେମିତି ଆମେ ଅନଲାଇନ୍ ଦେଖେଇ ପାରିବୁ ନାହିଁ, ଆମେ ଅନଲାଇନ୍ ରହିକି କ'ଣ ମାନେ ସବୁ କରୁଛୁ। ତ ହ୍ୱାଟ୍ସଆପ୍ରେ ମାନେ ଏ ଟ୍ରିକ୍ଟେ ରହିଛି, ଯାହାକୁ ଚାହିଁବେ ମନ ଇଚ୍ଛା ଅନଲାଇନ୍ ଲାଷ୍ଟ ସିନ୍ ଦେଖାଇ ନେଇପାରିବେ, ଆଉ ଯଦି କେହି ବି ଜାଣିପାରିବେ। ଇନଷ୍ଟାଗ୍ରାମରେ ଏ ଅପଡେଟ୍ ଆସିଗଲେ ଭଲ ହୁଅନ୍ତାନି? କେତେ ଭଲ ହୁଅନ୍ତା କହିଲ?
बात तो सही है।
ତେବେ ଛାଡ଼ ଛାଡ଼, ଏଇ ଭିଡ଼ିଓରେ ମାନେ ଦୁଇଟି ପୁରା ଟ୍ରିକ୍ସ ବିଷୟରେ କହିବି। ପ୍ରଥମ ଟ୍ରିକ୍ଟି ହେଉଛି, ଆପଣମାନେ କାହାର ବି ମେସେଜକୁ ବହୁତ ହି ସହଜରେ ବି ଦେଖି ନେଇପାରିବେ। ସିନ୍ ହୋଇଛି ବୋଲି ସେ ଲୋକ ଜମା ବି କିଛି ଜାଣିପାରିବ ନାହିଁ, ଚୁପଚାପ ମେସେଜକୁ ଦେଖ। ସେକେଣ୍ଡ ଟ୍ରିକ୍ଟି କହିବି, ତ ଆପଣମାନେ କେମିତି ଅନଲାଇନ୍କୁ ହାଇଡ୍ କରି ନେଇପାରିବେ। ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଆପଣମାନେ କମେଣ୍ଟ କରି କହିଲେ ମୁଁ ଭିଡ଼ିଓ ନେଇକି ଆସିଲି। ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବ ନା ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ? ନିଜର ଇନଷ୍ଟାଗ୍ରାମ ଆଇଡ଼ିକୁ ତଳେ କମେଣ୍ଟ କରିଦେବ, ଏବେ ଚାହିଁଲେ କରି ନେଇପାରିବ, ଫଲୋଅର୍ସ ବଢ଼ିଯିବ। କମେଣ୍ଟ ଦେଖ, ବିନା କିଛି ଆପ୍ରେ ମାନେ ଦୁଇଟି ଟ୍ରିକ୍ସ ବିଷୟରେ କହିବି। ତ ପ୍ରଥମ ଟ୍ରିକ୍ ଦେଖିନିଅ, ଆପଣମାନେ କେମିତି ଇନଷ୍ଟାଗ୍ରାମରେ କାହାର ବି ମେସେଜକୁ ବହୁତ ହି ସହଜରେ ସିନ୍ କରିନେଇ ପାରିବେ, ହେଲେ ସାମ୍ନା ବାଲା ଲୋକ ଯେମିତି କିଛି ବି ଜାଣିପାରିବ ନାହିଁ। ତ ଫଟାଫଟ ଆପଣ ଇନଷ୍ଟାଗ୍ରାମକୁ ଓପନ୍ କର, ଯାହାର ବି ମେସେଜକୁ ସିନ୍ କରିବା ପାଇଁ ଚାହୁଁଛନ୍ତି, ଚୁପଚାପ, ଠିକ୍ ଅଛି, ତ ଆପଣ ତାରି ମେସେଜ ଉପରେ କ୍ଲିକ୍ କରିକି ତାକୁ ଓପନ୍ କରିଦିଅ। ଓପନ୍ କରିସାରିବା ପରେ ସେଇ ଲୋକର ଉପରେ ଆପଣଙ୍କୁ ୟୁଜର ନେମ୍ ଦେଖିବାକୁ ମିଳିବ। ତ ଆପଣ ୟୁଜର ନେମ୍ ଉପରେ କ୍ଲିକ୍ କର। ତାପରେ ଏଇଠି ମାନେ କିଛିଟା ସେଟିଂସ୍ ଦେଖିବାକୁ ମିଳିବ, ଯେପରି ଲେଖାଯାଇଛି ପ୍ରାଇଭେସି ଆଣ୍ଡ ସେଫ୍ଟି, ଠିକ୍ ଅଛି। ତ ଆପଣ ସେଠି କ୍ଲିକ୍ କଲେ ଏଇଠି ଆପଣଙ୍କୁ ସେ ସେଟିଂସଟି ଦେଖିବାକୁ ମିଳିଯିବ, ଯାହାକି ରିଡ୍ ରିସିପ୍ଟ, ଠିକ୍ ଅଛି। ତ ଆପଣ ଏଇ ସେଟିଂସଟି ଯଦି ବି ଅନ୍ ହୋଇକି ଅଛି, ଏବେ ହିଁ ଅଫ୍ କର। ଏବେ ଅଫ୍ କରିସାରିବା ପରେ କ'ଣ ହେବ? ଏଇ ଯେଉଁ ଲୋକଟି ଆପଣଙ୍କୁ ଯାହା ବି କିଛି ମେସେଜ ସେଣ୍ଡ କରିବ ନା, ଆପଣମାନେ ଚୁପଚାପ ସେ ମେସେଜକୁ ଦେଖି ନେଇପାରିବେ, ସେ ଲୋକ କିଛି ବି ଜାଣିପାରିବ ନାହିଁ, କିଛି ବି ଜାଣିପାରିବ ନାହିଁ ଆପଣମାନେ ସିନ୍ କରିଦେଇଛନ୍ତି ବୋଲି। ତ ଏବେ ମାନେ ସେକେଣ୍ଡ ଟ୍ରିକ୍ ବିଷୟରେ କଥା ହେବା, ଯାହାକି ବହୁତ ସମୟ ଧରି ଅପେକ୍ଷା କରିଥିବେ ଭାଇ, ଆମେ କେମିତି ଅନଲାଇନ୍କୁ ହାଇଡ୍ କରିବୁ, ହାଇଡ୍ କେହି ବି ଜାଣିପାରିବେନି। ତ ଫଟାଫଟ ଇନଷ୍ଟାଗ୍ରାମକୁ ଓପନ୍ କର, ପ୍ରୋଫାଇଲ୍ ଉପରେ କ୍ଲିକ୍ କରିକି ଉପରେ ଥ୍ରୀ ଲାଇନ୍ ଦେଖିବାକୁ ମିଳିବ, ସେଠି କ୍ଲିକ୍ କର। ତାପରେ ତଳକୁ ଯିବେ, ଏଇଠି ଆପଣଙ୍କୁ ସେଟିଂସ୍ ଦେଖିବାକୁ ମିଳିଯିବ, ମେସେଜେସ୍ ଆଣ୍ଡ ଷ୍ଟୋରେଜ୍ ରିପ୍ଲାଇସ୍, ଠିକ୍ ଅଛି। ତ ଆପଣ ସେଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ତଳେ ଆପଣଙ୍କୁ ସେଟିଂସ୍ ଦେଖିବାକୁ ମିଳିଯିବ, ଶୋ ଆକ୍ଟିଭିଟି ଷ୍ଟାଟସ୍। ତ ଆପଣମାନେ ସେଠି କ୍ଲିକ୍ କରିକି ଏଇଠି ଆପଣଙ୍କୁ ଗୋଟେ ସେଟିଂସ୍ ଅନ୍ ହୋଇକି ଥିବ, ସେଟାକୁ ଅଫ୍ କର। ଅଫ୍ କରିସାରିବା ପରେ ଏବେ ମାନେ ଇନଷ୍ଟାଗ୍ରାମରେ ଅନଲାଇନ୍ ରୁହ, କେହି ବି କିଛି ଜାଣିପାରିବେନି। ହେଲେ ଏଇଠି ମାନେ ମୁଁ କିଛିଟା ଇମ୍ପୋର୍ଟାଣ୍ଟ କଥା କହିବି, ତ ଆପଣମାନେ ନିହାତି ଜାଣିଥିବେ, ଇନଷ୍ଟାଗ୍ରାମରେ ଅନଲାଇନ୍ ଥିଲେ ଗୋଟେ ଗ୍ରୀନ୍ ଡଟ୍ ମାନେ ଶୋ କରିଥାଏ। ତ ଆପଣମାନେ ବି ଜାଣି ନେଇପାରୁଥିବେ ଏଇ ଲୋକଟି ଇନଷ୍ଟାଗ୍ରାମରେ ଅନଲାଇନ୍ ରହିଛି ବୋଲି। କିନ୍ତୁ ଏଇ ଯେଉଁ ସେଟିଂସ୍ ଅଫ୍ କରିସାରିବା ପରେ ଗ୍ରୀନ୍ ଡଟ୍ ପୁରା ହିଁ ଗାୟବ ହୋଇଯିବ। ତ ଆପଣମାନଙ୍କର ବି କେହି ମାନେ ଅନଲାଇନ୍ ଜାଣିପାରିବ ନାହିଁ, କିମ୍ବା ଆପଣମାନେ ବି କାହାର ବି ଅନଲାଇନ୍କୁ ନିଜ ଇନଷ୍ଟାଗ୍ରାମରେ ଦେଖିପାରିବେ ନାହିଁ, ମନେ ରଖ। ତେବେ ଯାଅ, ଏଇ ମାନେ ସେଟିଂସ୍ କରିକି ଏବେ ମାନେ ଇନଷ୍ଟାଗ୍ରାମରେ ଖେଳ ହିଁ କର। ହେଲେ ତା ପୂର୍ବରୁ ମୋତେ ବି ସବସ୍କ୍ରାଇବ୍ କରିଦେବ, ତମ ଭଲ ପାଇଁ କହୁଛି। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ।